ହେ ଠାକୁରେ, ତାଙ୍କୁ ଭଲ କରିଦିଅ। ସେ ଭଲ ହୋଇ ଶୀଘ୍ର ଘରକୁ ଆସନ୍ତୁ। ପୁଣି ହସି ଉଠିବ ଆମ ସୁନା ସଂସାର। ଉତ୍ତମ ମହାନ୍ତିଙ୍କ ପାଇଁ ମାନସିକ ରଖି ଭଗବାନଙ୍କ ନିକଟରେ ପୂଜା କରୁଛନ୍ତି ଅପରାଜିତା। ହେ ଠାକୁରେ, ତାଙ୍କୁ ଭଲ କରିଦିଅ ବୋଲି କହି ଆଖିରୁ ଝରାଉଛନ୍ତି ଲୁହ। ବିବାହ ପରଠୁ ସବୁବେଳେ ସ୍ୱାମୀ ସ୍ତ୍ରୀ ସାଥିରେ ଥିଲେ। ବିବାହ ପରେ ଉତ୍ତମ ମହାନ୍ତି ଅପରାଜିତାଙ୍କୁ ଢେର ଭଲ ପାଇବା ଦେଉଥିଲେ। ଦୁହିଁଙ୍କ ଭିତରେ ଥିବା ନିବିଡ଼ ଭଲ ପାଇବା ସମସ୍ତଙ୍କୁ ଚକିତ କରେ। ଗୋଟିଏ ମୁହୂର୍ତ୍ତ ଦୁହେଁ ଦୁହିଁଙ୍କୁ ଛାଡ଼ି ରହିପାରନ୍ତି ନାହିଁ। କିନ୍ତୁ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବା ପରେ ସବୁ କିଛି ବଦଳି ଯାଇଛି। ଅପରାଜିତାଙ୍କୁ ଛାଡ଼ି ଉତ୍ତମ ମହାନ୍ତି ହସ୍ପିଟାଲରେ ଅଛନ୍ତି। ସ୍ୱାମୀଙ୍କ ବିନା ଗୋଟିଏ ଗୋଟିଏ ଦିନ କିପରି ବିତୁଛି, ତାହା କେବଳ ଅପରାଜିତା ହିଁ ଜାଣିଛନ୍ତି। ତେଣୁ ଭଗବାନଙ୍କ ନିକଟରେ ଗୁହାରି କରୁଛନ୍ତି, ସ୍ୱାମୀଙ୍କୁ ଶୀଘ୍ର ସୁସ୍ଥ କରିଦେବା ପାଇଁ ମାନସିକ ମନାସୁଛନ୍ତି। ତେବେ ଉତ୍ତମ ମହାନ୍ତି ବର୍ତ୍ତମାନ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ ଆଶୁ ଆରୋଗ୍ୟ କାମନା କରି ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆଉ ଅପରାଜିତା ବି ଭଗବାନଙ୍କୁ ଦିନରାତି ଡାକୁଛନ୍ତି କି ସ୍ୱାମୀ ଶୀଘ୍ର ସୁସ୍ଥ ହୋଇ ଘରକୁ ଆସନ୍ତୁ ବୋଲି। ସ୍ୱାମୀଙ୍କ ବିନା ଘରଟା ଘର ଭଳି ଲାଗୁନି। ହଁ ଆଜ୍ଞା, କେବଳ ଅପରାଜିତା ନୁହନ୍ତି, ଏବେ ସମସ୍ତେ ଚିନ୍ତାରେ ଅଛନ୍ତି। ତେବେ ଅଲିଉଡ ଜଗତର ସୁନାମଧନ୍ୟ କଳାକାର ଉତ୍ତମ ମହାନ୍ତି 70ରୁ 80 ଦଶକରେ ନିଜ ଅଭିନୟ ଯାଦୁରେ ବାନ୍ଧି ରଖିଥିବା କଳାକାର ହେଉଛନ୍ତି ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି ବର୍ତ୍ତମାନ ଦିଲ୍ଲୀ ସ୍ଥିତ ବେଦାନ୍ତ ଚିକିତ୍ସାଳୟ ଚିକିତ୍ସିତ। କିଛି ଦିନ ପୂର୍ବରୁ କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଲିଭର ସୋରିଆସିସରେ, କିନ୍ତୁ ତାଙ୍କୁ ସ୍ଥିତି ଗମ୍ଭୀର ହେବାରୁ ତାଙ୍କୁ ଗ୍ରୀନ୍ କରିଡର ଯୋଗେ ଏୟାରଲିଫ୍ଟ କରି ଦିଲ୍ଲୀ ନିଆଯାଇଛି ଏବଂ ସେଠାରେ ବେଦାନ୍ତ ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। ମିଳିଥିବା ସୂଚନା ଅନୁସାରେ ଉତ୍ତମ ମହାନ୍ତିଙ୍କୁ ଭେଣ୍ଟିଲେଟର ସାହାଯ୍ୟରେ ଆଇସିୟୁରେ ରଖାଯାଇଛି। ଆଉ ଏପଟେ ଉତ୍ତମ ମହାନ୍ତିଙ୍କ ପାଇଁ ଅପରାଜିତା ଠାକୁରଙ୍କ ପାଖରେ ମାନସିକ ରଖି ପୂଜା କରୁଥିବେ ବୋଲି ଲୋକେ କହୁଛନ୍ତି। ରିପୋର୍ଟ, ନିରପେକ୍ଷ।